ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟିଏ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଲି। ଆଶା କରୁଛି ଆପଣମାନେ ଭଲରେ ରୁହନ୍ତୁ ଆଉ ଶେଷ ଯାଏ ଭିଡ଼ିଓ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ଜୀବନରେ ସବୁବେଳେ ମନେ ରଖିବେ ଯେ ମୁଁ କେବେ ଦୁର୍ବଳ ନୁହେଁ। ଯେତେ ଆଘାତ ଆସୁ, ଯେତେ କଷ୍ଟ ଆସୁ, ଯେତେ ଦୁଃଖ ଆସୁ, ଭଗବାନଙ୍କୁ ମାଗିବା ପୂର୍ବରୁ ଚିନ୍ତା କରିବେ ଯେ ମୁଁ ନିଜକୁ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ଠାରୁ ଦୂରେଇ ରହିବି। ଆଉ ମନ ଭିତରେ ଚିନ୍ତା କରିବି ଯେ ମୁଁ ଭଲରେ ଅଛି, ଖୁସିରେ ଅଛି, ଆନନ୍ଦରେ ଅଛି, ମୋର କିଛି ହେଇନି। ଦୁଃଖକୁ ଆସ୍ତେ ଆସ୍ତେ ଭୁଲିବାକୁ ଚେଷ୍ଟା କରିବେ, କିଛି କରିବାକୁ ଆଗେଇବେ, ମନକୁ ଫ୍ରି କରିବାକୁ ଚେଷ୍ଟା କରିବେ। ଯେତେବେଳେ ଆପଣଙ୍କ ମନ ଖୋଲା ହେଇଯିବ, ଯେତେବେଳେ ଆପଣଙ୍କ ମୁଣ୍ଡ ଶାନ୍ତ ହେଇଯିବ, ମନ ଭିତରୁ ଦୁଃଖ ଆପେ ଆପେ ଚାଲିଯିବ। କିନ୍ତୁ ଦର୍ଶକ ବନ୍ଧୁ, ଦୁଃଖକୁ ଆପଣ ଯେତେ ଜାବୁଡ଼ି ଧରିବେ, ଦୁଃଖ ସେତେ ଆପଣଙ୍କୁ ଜାବୁଡ଼ି ଧରିବ, ଯାହାର ଫଳ କିଛି ନୁହେଁ। ସାରା ଜୀବନ କଷ୍ଟ ଦେଉଥିବ, ଆପଣ ସେ କଷ୍ଟ ଭିତରେ ବୁଡ଼ି ରହିଥିବେ। ପ୍ରଥମେ ନିଜକୁ ଦେଖନ୍ତୁ, ଆପଣଙ୍କ ଭିତରେ କ'ଣ ଅଛି, ଆପଣ କିଏ, ଆପଣ କାହିଁକି ଦୁନିଆକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, ଥରୁଟିଏ ଭାବନ୍ତୁ, କିଛି ସମୟ ବସନ୍ତୁ, ଟିକେ ଧ୍ୟାନ କରନ୍ତୁ। ନିଜ ମନକୁ ଆପେ ଆପେ ଆପଣ ଖୁସି ଦିଅନ୍ତୁ, ମୁଣ୍ଡକୁ ହାଲକା କରନ୍ତୁ। ଏ ସଂସାର କ୍ଷଣସ୍ଥାୟୀ। ଆପଣ ଚାହିଁଲେ ନିଜ ମନକୁ ଆପଣ ଖୁସି କରିପାରିବେ ଆଉ ଯାହା ଚାହିଁଥିବେ ମଧ୍ୟ ପାଇପାରିବେ। ମାଗିବାରେ ନୁହେଁ ଦର୍ଶକ ବନ୍ଧୁ, ମାଗିଲେ ମିଳିବା ବହୁତ କଷ୍ଟ। ଆପଣ କହିବେ ଯେ ମୋତେ ସବୁ ମିଳିଯାଇଛି, ମୁଁ ସବୁ ପାଇଛି, ମୁଁ ଖୁସି, ମୁଁ ସୁସ୍ଥ, ମୁଁ ଶାନ୍ତି, ମୁଁ ସୌଭାଗ୍ୟଶାଳୀ, ମୁଁ ସବୁ କିଛି ମିଳିଛି ମୋତେ। ଦେଖିବେ ଆସ୍ତେ ଆସ୍ତେ ଆପଣଙ୍କର ପ୍ରତ୍ୟେକ ଚିନ୍ତା ଦୂର ହେଇ ଆପଣଙ୍କୁ ସବୁ କିଛି ଧୀରେ ଧୀରେ ମିଳିବାକୁ ଲାଗିବ। ଆପଣ ବିଶ୍ୱାସ କରନ୍ତୁ ଭଗବାନଙ୍କୁ ଆଉ ଚିନ୍ତା କରନ୍ତୁ, ମୋ ଭିତରେ ଭଗବାନ ଅଛନ୍ତି, ମୁଁ ଏକଲା ନୁହେଁ, ମୋ ଚାରିପଟରେ ତାଙ୍କର ଉର୍ଜା ଅଛି, ତାଙ୍କ ଆଶୀର୍ବାଦ ମୋ ପାଖରେ ଅଛି। ଏ ସବୁବେଳେ ଚିନ୍ତା କରନ୍ତୁ ମନ ଭିତରେ, ସବୁବେଳେ ଖୁସି ରହିବାକୁ ଚେଷ୍ଟା କରନ୍ତୁ। ସବୁବେଳେ ଭାବନ୍ତୁ ଯେ ମୋର କିଛି ହେଇନି, ଯାହା କିଛି ହେଇଯାଇଛି ଭଗବାନଙ୍କର ଇଚ୍ଛା, ଆଉ ଯାହା ଦେବେ ଭଗବାନ ଦେବେ। ନିଜକୁ ଅତି ହୀନ ନ୍ୟୁନ ଭାବି ଆପଣ ନିଜର ଯେତେ କ୍ଷତି କରିବାକୁ ଚାହିଁବେ ନା, ସେତେ ଆପଣଙ୍କର କ୍ଷତି ହେଇଯିବ, ସେତେ ଆପଣ ଦୁର୍ବଳ ହେଇକି ସେମିତି କଷ୍ଟରେ ବୁଡ଼ି ରହିବେ। ନିଜକୁ ଖୋଲା କରିଦିଅନ୍ତୁ, ନିଜକୁ ଚିହ୍ନନ୍ତୁ, ପ୍ରକୃତରେ ଭଗବାନ ମୋ ହୃଦୟରେ ଅଛି, ମୁଁ ଯାହା ଚାହିଁବି ସେଇଆ ହେବ, ଆଉ ନିଶ୍ଚିତ ଭାବରେ ଆପଣ ସଫଳ ପାଇବେ। ଆପଣଙ୍କ ମନ ଭିତରେ ଥିବା ପ୍ରତ୍ୟେକ ଚିନ୍ତା ପୂରଣ ହେଇଯିବ। ଆପଣ ଚେଷ୍ଟା କରନ୍ତୁ, ଏଇ ଭିଡ଼ିଓଟାରୁ ଆପଣ କିଛିଟା ଚିନ୍ତା କରିକି ଚେଷ୍ଟା କରନ୍ତୁ। କିଛି ଦିନ ପରେ ଆପଣ ନିଶ୍ଚିତ ଭାବରେ ଜଣେଇବେ ଯେ ପ୍ରକୃତରେ ଏ କଥା ସବୁ ସଠିକ୍। ପ୍ରକୃତରେ ଦର୍ଶକ ବନ୍ଧୁ, କ୍ଷଣସ୍ଥାୟୀ ଦୁନିଆରେ ଆମେ ସମସ୍ତେ ଆଜି ଅଛେ, କାଲିକି ଚାଲିଯିବା। ଦୁଃଖ ଭିତରେ ବୁଡ଼ି ରହି ନିଜକୁ କଷ୍ଟ ଦେବା ଅପେକ୍ଷା ହସ ଖୁସି ସଂସାର ଭିତରେ ଆମେ ନିଜେ ବଞ୍ଚିବାକୁ ଚେଷ୍ଟା କରିବା ଆଉ ନିଜକୁ ଖୁସି ରଖିବାକୁ ଚେଷ୍ଟା କରିବା। ସବୁବେଳେ ସିନା ଗୋଟିଏ ଜାଗାରେ ବସି ରହିଲେ ସବୁ ଦୁଃଖ ମାଡ଼ି ଆସିବ। ତେଣୁ ସବୁବେଳେ ଗୋଟିଏ ଜାଗାରେ ନ ବସି ଆମେ କିଛି ଯଦି କାମ କରିବାକୁ ଚେଷ୍ଟା କରିବା, କେଉଁଥିରେ ଆମେ ମଜି ରହିବା, ତାହେଲେ ନିଶ୍ଚୟ ଖୁସି ଆସିବ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ସପୋର୍ଟ କରିବେ ବୋଲି ଅନୁରୋଧ ରହିଲା।